ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଗଲଗତା ଆରାଧନା ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁଙ୍କୁ ଜାଣିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ ଯୀଶୁ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ଆସନ୍ତୁ, କୁମାରୀ ମରିଆଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ସେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 1। ଥରେ ବିଶ୍ରାମବାର ଯୀଶୁ ଜଣେ ଫାରିସୀ ନେତାଙ୍କ ଗୃହକୁ ଭୋଜନ କରିବାକୁ ଯିବାବେଳେ ଫାରିସୀମାନେ ତାକୁ ନିରୀକ୍ଷଣ କରୁଥିଲେ। ବର୍ତ୍ତମାନ ଆମେ ଶୁଣିବା ବାକ୍ୟ 7ରୁ। ନିମନ୍ତ୍ରିତ ଲୋକମାନେ ପ୍ରଧାନ ଆସନ ଗ୍ରହଣ କରି ବାଛୁଥିବା ଦେଖି ଯୀଶୁ ସେମାନଙ୍କୁ କହିଲେ, ଯଦି କେହି ତୁମକୁ ବିବାହ ଭୋଜିକୁ ନିମନ୍ତ୍ରଣ କରେ, ତେବେ ତୁମେ ଯାଇ ସେଇଠାରେ ପ୍ରଧାନ ଆସନ ଗ୍ରହଣ କର ନାହିଁ, କାରଣ ତୁମଠାରୁ ଅଧିକ ମାନ୍ୟଗଣ୍ୟ ବ୍ୟକ୍ତି ନିମନ୍ତ୍ରିତ ହୋଇଥାଇପାରନ୍ତି ଓ ତୁମ ଦୁଇ ଜଣଙ୍କୁ ନିମନ୍ତ୍ରଣ କରିଥିବା ବ୍ୟକ୍ତି ଆସି ତୁମକୁ କହିବେ, ଏ ବ୍ୟକ୍ତିଙ୍କ ପାଇଁ ଆସନ ଛାଡ଼ିଦିଅ। ଯେତେବେଳେ ତୁମେ ଅପମାନିତ ହୋଇ ଶେଷ ସ୍ଥାନକୁ ଯାଇ ବସିବାକୁ ବାଧ୍ୟ ହେବ। Praise the Lord. Hallelujah, hallelujah. ଦେଖନ୍ତୁ, ଯୀଶୁଙ୍କର ଶିକ୍ଷା ସର୍ବସାଧାରଣ ଯାହା ସେ ଦେଖୁଛି, ସେଇଠୁ ଆକା ସେ ଶିକ୍ଷା ଦେବାକୁ ଆରମ୍ଭ କରିଛୁ। ଗୋଟେ ବିବାହ ଭୋଜି ବା ସାଦା ଗୋଟେ ଭୋଜିରେ ଲୋକମାନଙ୍କ ଭିତରେ ଟିକେ କମ୍ପିଟିସନ୍ ଚାଲିଛି ପ୍ରଧାନ ଆସନ ଗ୍ରହଣ କରିବା ପାଇଁ। ନିମନ୍ତ୍ରିତ ଲୋକମାନେ ପ୍ରଧାନ ଆସନ ବାଛୁଥିବା ଦେଖି ଯୀଶୁ ସେମାନଙ୍କୁ କହିଲେ। Praise the Lord. Hallelujah. ଶିକ୍ଷା, ଯଦି କେହି ତୁମକୁ ବିବାହ ଭୋଜିକୁ ନିମନ୍ତ୍ରଣ କରେ, ତେବେ ତୁମେ ଯାଇ ସେଠାର ପ୍ରଧାନ ଆସନ ଗ୍ରହଣ କର ନାହିଁ। ମାନେ ମୁଁ ବଡ଼ ନା ସାନ ନା, ଏ ବିଷୟ ଗୁଡ଼ିକ ପାଇଁ ମୁଁ ବେଶୀ ଟେନସନ୍ ନେବା ଦରକାର ନାହିଁ। ସଦାପ୍ରଭୁ ପ୍ରତ୍ୟେକ ଜଣକୁ ସୃଷ୍ଟି କଲାବେଳେ ତାଙ୍କ ପାଇଁ ଗୋଟେ ଯୋଜନା ତିଆରି କରିଛନ୍ତି। ମୋ ପାଇଁ ଏକମାତ୍ର ଟେନସନ୍, ମୋ ପାଇଁ ପ୍ରଭୁ କରିଥିବା ସେ ଯୋଜନା ଜାଣିବା, ତା ଅନୁସାରେ ଜୀବନଯାପନ କରିବା, ଏତିକି ଯଥେଷ୍ଟ ମୋ ପାଇଁ। ମୁଁ ବଡ଼ ପ୍ରଧାନ ଆସନରେ ବସୁଛି ନା ଅନ୍ୟ ଆସନରେ ବସୁଛି, ଏହା ବଡ଼ କଥା ନୁହଁ। ତେଣୁ ଯୀଶୁ ଈଶ୍ୱର ନିଜେ କହୁଛନ୍ତି, ନିଜେ ନିଜକୁ ବଡ଼ ବୋଲି କେବେ ହେଲେ ଭାବନ୍ତୁ ନାହିଁ। ଆଉ ତାର ଗୋଟେ ପ୍ରାକ୍ଟିକାଲ ମଧ୍ୟ ସଦାପ୍ରଭୁ ଦେଉଛନ୍ତି। ମନେ କର, ତୁମେ ଯାଇକି ପ୍ରଧାନ ଆସନରେ ତୁମେ ବସିଲ, ତୁମଠାରୁ ମାନ୍ୟଗଣ୍ୟ ଥିବା ଜଣେ ବ୍ୟକ୍ତି ଆସିଲେ, ଯେଉଁ ବ୍ୟକ୍ତି ତୁମକୁ ନିମନ୍ତ୍ରଣ କରିଛନ୍ତି ଆସିକି କହିବ, ଭାଇ ପ୍ଲିଜ୍, ସମସ୍ତଙ୍କ ସାମ୍ନାରେ ତୁମେ ଲଜ୍ଜା ସେ ଅବସ୍ଥାରେ ତୁମେ ପହଞ୍ଚିବ। ସେମିତି ଦରକାର କି? ଆଉ ପ୍ରଭୁ କହନ୍ତି, ତୁମେ ଯେବେ ମଧ୍ୟାହ୍ନ ଭୋଜନ ବା ରାତ୍ରି ଭୋଜନର ଆୟୋଜନ କର, ସେତେବେଳେ ନିଜର ବନ୍ଧୁ ବା ଭାଇକୁ, ଆତ୍ମୀୟ କିମ୍ବା ଧନୀ ପଡ଼ୋଶୀଙ୍କୁ ନିମନ୍ତ୍ରଣ କର ନାହିଁ। ଯେପରି କଲେ ସେମାନେ ମଧ୍ୟ ତୁମକୁ ନିମନ୍ତ୍ରଣ କରି ତାହା ପରିଶୋଧ କରିବେ। Praise the Lord. Hallelujah, hallelujah. ଓହୋ, ଭୋଜି ଦେଲାବେଳେ କାହାକୁ ନିମନ୍ତ୍ରଣ କରିବାର ଅଛି? ସର୍ବସାଧାରଣ ଜୀବନର ଟିକି ନିକି କାର୍ଯ୍ୟଗୁଡ଼ିକ ମଧ୍ୟ କେମିତି ଆମେ କରିବାର ଅଛି, କ'ଣ କରିବାର ଅଛି, କ'ଣ ନ କରିବାର ଅଛି ବୋଲି ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି। ଏଗୁଡ଼ିକ ବୁଝିବାକୁ ହେଲେ ଆମ ଜୀବନରେ କରିଥିବା ଯେକୌଣସି କାର୍ଯ୍ୟ ତାର ଯୋଜନା କଲାବେଳେ ଏ କାର୍ଯ୍ୟ କରିବା ଯୋଗୁଁ ପରିଶେଷ ମୋତେ ସ୍ୱର୍ଗର ଗୋଟିଏ ଟିକେଟ୍ ମିଳିବ କି, ଏ ବିଷୟରେ ଚିନ୍ତା କରିବା ଦରକାର। Praise the Lord. Hallelujah, hallelujah. ସ୍ୱର୍ଗରେ ମୋର ନାଁ ଲେଖା ହେବ କି, ଏହା ଆମର ଆଖି ସାମ୍ନାରେ ଆମେ ରଖିବା ଦରକାର। ୟେସ୍। ତେଣୁ ଭୋଜି କାହିଁକି ଆମେ ଭୋଜି ଦେବୁ? ଅନ୍ୟମାନେ ଆମକୁ ପ୍ରଶଂସା କରିବେ, ଅମୁକ ଲୋକର ଘରରେ ଥିବା ଭୋଜି ବଢ଼ିଆ ଥିଲା। ସେମାନଙ୍କର ସେଇ ପଦଗୁଡ଼ିକ ମୋତେ କ'ଣ ସ୍ୱର୍ଗକୁ ଯିବା ପାଇଁ ମୋର ସାହାଯ୍ୟ ହେବ କି? ଦୁଇଥରେ ଚିନ୍ତା କରନ୍ତୁ। Praise the Lord. Hallelujah, hallelujah. ତେଣୁ ପ୍ରଭୁ କହନ୍ତି ଏ ବାକ୍ୟ ଲୂକ 14:13, ଏ ପଦ ଟିକେ ଭଲରେ ଶୁଣନ୍ତୁ। ଅତଏବ ଭୋଜି ଦେଲାବେଳେ ଦୀନହୀନ, ବିକଳାଙ୍ଗ, ପଙ୍ଗୁ ଆଉ ଅନ୍ଧ ଲୋକମାନଙ୍କୁ ନିମନ୍ତ୍ରଣ କର। ଭିଖାରୀମାନଙ୍କୁ ନିମନ୍ତ୍ରଣ କର, ତାହେଲେ ତୁମେ ଧନ୍ୟ ହେବ, କାରଣ ସେମାନେ ପ୍ରତିଦାନ ଦେଇପାରିବେ ନାହିଁ, କିନ୍ତୁ ଧାର୍ମିକମାନଙ୍କ ପୁନରୁତ୍ଥାନ ସମୟରେ ତୁମେ ଏହାର ପ୍ରତିଦାନ ପାଇବ। Praise the Lord. Hallelujah. ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଭୋଜି ଦେବା ସମୟରେ ଆମ ତରଫରୁ ଭୋଜି ଦେବା ମାନେ ଆମ ଜୀବନରେ କ'ଣ କରିବାକୁ ପଡ଼ିବ। ଆଗରେ ମୁଁ କହିଲା ପରି ଯେକୌଣସି କାର୍ଯ୍ୟ କରିବା ପୂର୍ବେ ପରିଶେଷ ଏ କାର୍ଯ୍ୟ ମୋତେ ସ୍ୱର୍ଗକୁ ଯିବା ପାଇଁ ମୋତେ ସାହାଯ୍ୟ କରିବ କି? ତେଣୁ ପ୍ରଭୁ କହୁଛନ୍ତି, ତୁମେ ଭୋଜି ଦେଲାବେଳେ ଦୀନହୀନ, ବିକଳାଙ୍ଗ, ପଙ୍ଗୁ, ଅନ୍ଧ ଲୋକମାନଙ୍କୁ ନିମନ୍ତ୍ରଣ କର। ନିଶ୍ଚୟ ଆମମାନଙ୍କୁ ସେମାନଙ୍କୁ ଡାକିଲେ ମୋର କ'ଣ ମିଳିବ? ସେମାନଙ୍କୁ ଡାକିଲେ ମୋର କ'ଣ ହେବ? ସେ ସମାଜରେ ଥିବା ମାନ୍ୟ ଗଣ୍ୟ ବ୍ୟକ୍ତିମାନଙ୍କୁ ମୁଁ ଡାକିବାର ଅଛି ନା? ୟେସ୍, ଲୋକ ଦେଖିବେ, ବଢ଼ିଆ ଥିଲା ବୋଲି କହିବ, ସେଇଟା ସବୁ ଠିକ୍ ଅଛି। କିନ୍ତୁ ପ୍ରଭୁ ନିଜେ କହୁଛନ୍ତି, ତାହେଲେ ତୁମେ ଧନ୍ୟ ହେବ। ଈଶ୍ୱର କହୁଛନ୍ତି, କାରଣ ସେମାନେ ପ୍ରତିଦାନ ଦେଇପାରିବେ ନାହିଁ, କିନ୍ତୁ ଧାର୍ମିକମାନଙ୍କ ପୁନରୁତ୍ଥାନ ସମୟରେ ତୁମେ ଏହାର ପ୍ରତିଦାନ ପାଇବ। Praise the Lord. ଏ ସମାନ ବିଷୟ ହିଁ, ମାନେ ଈଶ୍ୱରଙ୍କୁ ଅନେଇକି ତାଙ୍କଠାରୁ କିଛି ପାଇବା ଆଶାରେ ଆମେ ଆମର ସକଳ କାର୍ଯ୍ୟଗୁଡ଼ିକ ସେ ଲାଇନରେ କରିବା ଦରକାର। ପ୍ରକାଶନ ଅଧ୍ୟାୟ 22 ପଦ ସଂଖ୍ୟା 12। ଦେଖ, ମୁଁ ଶୀଘ୍ର ଆସୁଅଛି, ପୁରସ୍କାର ମୋ ପାଖରେ ଅଛି ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତାଙ୍କର କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। ଯୀଶୁଙ୍କୁ, ଈଶ୍ୱରଙ୍କୁ ଅନେଇକି ତାଙ୍କଠାରୁ କିଛି ପାଇବା ଆଶାରେ ଆମେ ଯାହା ସମୟ ଆମେ କରୁଛୁ ସେମିତି କରିବାର ଅଛି। ପରିବାରରେ ହେଉ, ମଣ୍ଡଳୀରେ ହେଉ, ସମାଜରେ ହେଉ, ଅନ୍ୟମାନଙ୍କ ଠାରୁ କିଛି ପାଇବା ପାଇଁ, ଅନ୍ୟମାନେ ମୋତେ ପ୍ରଶଂସା କରିବେ, ଜମା ସେମିତି କିଛି କରନ୍ତୁ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମକୁ ଅନେଇକି ଆମ ଜୀବନର ସକଳ କାର୍ଯ୍ୟଗୁଡ଼ିକ କରିବା ପାଇଁ ସେ ଶକ୍ତି, ସେ ଅନୁଗ୍ରହ, ସେ ଆଶୀର୍ବାଦ ଦିଅନ୍ତୁ। ମନୁଷ୍ୟମାନଙ୍କ ଠାରୁ କେବେ ହେଲେ କିଛି ଆଶା ନ କରିବା ପାଇଁ, ପରମ ପ୍ରଭୁଙ୍କୁ ତୁମଠାରୁ କିଛି ପାଇବା ଆଶା ରଖିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।